ଦ୍ୱିତୀୟ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ମାତୃଭାଷା କାଳାଂଶରେ ସ୍ୱାଗତ କରୁଛି। ପିଲାମାନେ, ଆମର ପ୍ରସଙ୍ଗ କ୍ରିକେଟ ଖେଳ ସରିଯାଇଛି। ଆଜି ଆମେ ଏକ ନୂଆ ପଦ୍ୟଟି ଗୀତଟି ପଢ଼ିବା। ତାହେଲେ ତା ପୂର୍ବରୁ ମୁଁ କହୁଛି, ଆଚ୍ଛା କହିଲ ଦେଖି, କେଉଁ ପଶୁର ଶୁଣ୍ଢ ଥାଏ? ହାତୀର। ହାତୀର ଶୁଣ୍ଢ ଥାଏ ଏବଂ ହାତୀର ଦାନ୍ତ ବହୁତ ମୂଲ୍ୟବାନ। ତାହେଲେ ଆଜି ଆମେ ଯେଉଁ ପ୍ରସଙ୍ଗଟି ପଢ଼ିବା ତାହାର ନାଁ ହେଉଛି ହାତୀ ମାନିଲା ଏଣ୍ଡୁଅ କଥା। ତାହେଲେ ପଦ୍ୟଟି ଆରମ୍ଭ କରିବା। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚକାରି ମାରି ପାଣି ଖେଳେ ଗଲା ମାତି। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି, ଅସନା କରୁଛ ପାଣି। ଜୀବନ ପାଇଁ କି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା ଏଣ୍ଡୁଅ ଭାଇ, କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ତାହେଲେ କ'ଣ ହେଇଛି ପିଲାମାନେ? ନା ହାତୀଟି କିପରି ଆସୁଥିଲା ନା ଶୁଣ୍ଢ ହଲେଇକି ଆସୁଥିଲା। ହାତୀକୁ ଦେଖି ଯେଉଁ ମେଣ୍ଢା ପଲ ଦେଖିଲେ, ତାହାକୁ ଦେଖି ମେଣ୍ଢା ପଲ କ'ଣ କଲେ ନା ଦୌଡ଼ିକି ପଳେଇଲେ। ହାତୀ କେଉଁଠି ପଶିଲା ନା ନଈରେ ପଶିଲା। ଦେଖୁଛ ନଈରେ କିପରି ହାତୀ ପଶିଛି। ଶୁଣ୍ଢରେ ତାହାର ପିଚକାରି ମାରି ପାଣି ଖେଳେ ଗଲା ମାତି। ସେ କ'ଣ କଲା ନଈରେ ପଶିକି ନା ଶୁଣ୍ଢରେ ପାଣି ନେଇକି ସେ ପିଚକାରି ମାରି ମାରି ଦେହ ସାରା ସେ ଖେଳୁଛି। ତ ଯେତେବେଳେ ସେ ନଈରେ ପଶିକି ଶୁଣ୍ଢରେ ପାଣି ନେଇକି ସେ ଖେଳୁଛି, ସେ ନଈ ପାଣି ସବୁ କ'ଣ ହେଇଗଲା ନା ଗଳିଆ ହୋଇଗଲା, ଅର୍ଥାତ୍ ଅପରିଷ୍କାର ହୋଇଗଲା, କାଦୁଅ ହେଇଗଲା। ହାତୀର ଖେଳକୁ ଏଣ୍ଡୁଅ ଦେଖି, ହାତୀ ଏଇଭଳିଆ ପାଣିରେ ଖେଳୁଥିବାର କିଏ ଦେଖିଲା ନା ଏଣ୍ଡୁଅ ଦେଖିଲା। ଏଇ ଦେଖ, ଦେଖୁଛ ଏଟା ଏଣ୍ଡୁଅ, ଏଣ୍ଡୁଅ ତା ଖେଳକୁ ଦେଖୁଛି। କହିଲା ତାହାକୁ ତରାଟି ଆଖି। ତରାଟି ଆଖି ଅର୍ଥାତ୍ ବଡ଼ ବଡ଼ ଆଖିରେ ହେଲା। କାହାକୁ କହିଲା? ଏଣ୍ଡୁଅ ହାତୀକୁ କହିଲା। ବଡ଼ ବଡ଼ ଆଖି ଦେଖେଇ ହାତୀକୁ କହିଲା, ଅସନା କରୁଛ ପାଣି, ପାଣିକୁ ତୁମେ ଅପରିଷ୍କାର କରୁଛ, ଗଳିଆ କରୁଛ, ହେଲା। ଜୀବନ ପାଇଁ କି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ତୁମେ ଜାଣି ଜାଣି ଜୀବନକୁ ବିପଦକୁ ଡାକି ଆଣୁଛ। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ, ତାପରେ ହାତୀ କ'ଣ କଲା? ଶୁଣ୍ଢକୁ ଉଠାଇ, ସେ ଶୁଣ୍ଢରେ ପାଣି ପିଚକାରି କରୁଥିଲା ନା, ଶୁଣ୍ଢକୁ ଉଠେଇଲା ଏବଂ ମୁଣ୍ଡଟାକୁ ହଲେଇକି ହାତୀ ପଚାରିଲା ଏଣ୍ଡୁଅ ଭାଇ, କହିଲ କହିଲ ମୋତେ। ତାପରେ ହାତୀ କାହାକୁ? ଏଣ୍ଡୁଅକୁ ପଚାରୁଛି, ଆଚ୍ଛା ଏଣ୍ଡୁଅ ଭାଇ, କୁହ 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 ଦେଖିବା, କୁହ କ'ଣ ହେଲା ନା ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ଆରେ ଏଣ୍ଡୁଅ ଭାଇ, କହିଲ ଦେଖି, କହିଲ ମୁଁ ଜୀବନ ପାଇଁ କେଉଁ ବିପଦକୁ ଆଣି ଆସୁଛି, ମୁଁ ତ ଜାଣିପାରୁନାହିଁ, ମୁଁ ତ ପାଣିରେ ଖେଳୁଛି କହିକି କାହାକୁ କହୁଛି ସିଏ? ଏଣ୍ଡୁଅକୁ କହୁଛି। କିଏ କହୁଛି ନା ହାତୀ କହୁଛି। ହେଲା। ତାହେଲେ ପିଲାମାନେ, ଆଜି ଆମେ ହାତୀ ମାନିଲା ଏଣ୍ଡୁଅ କଥା ଯେତିକି ପର୍ଯ୍ୟନ୍ତ ପଦ୍ୟଟିକୁ ପଢ଼ିଲେ, ତାହାକୁ ତୁମେ ଘରେ ଅଭ୍ୟାସ କରିବ ଏବଂ ମୁଁ କିଛି ଘର ପାଠ ଦେଉଛି, ତାହାକୁ ତୁମେ ଘରେ ସାହିତ୍ୟ ଖାତାରେ ଲେଖିବ। ତାହେଲେ ମୁଁ ଆଜିର କାଳାଂଶଟିକୁ ଏଇଠାରେ ରଖୁଛି।